ଶ୍ରୀଗୁଣ୍ଡିଚା ଅଭିମୁଖେ ଦାରୁଦିଅଁ। 13 ଦିନର ଅପେକ୍ଷା ପରେ ହେଲା ଭକ୍ତ ଓ ଭଗବାନଙ୍କ ମହାମିଳନ। 53 ବର୍ଷ ପରେ ପଡ଼ିଲା ଦୁର୍ଲଭ ଯୋଗ। ଶ୍ରୀମନ୍ଦିର ସମ୍ମୁଖରେ ପ୍ରତୀକ୍ଷାରେ ଥିଲେ ରଥତ୍ରୟ। ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ନୀଳଚକ୍ର ଓ ସିଂହଦ୍ୱାରକୁ ଆବେଗଭରା ଆଖିରେ ଚାହିଁ ରହିଥିଲେ ଅଗଣିତ ଭକ୍ତ। କେତେବେଳେ ଆସିବେ ମହାପ୍ରଭୁ, ଦର୍ଶନ ମାତ୍ରକେ ପବିତ୍ର ହେବ ନେତ୍ର। ଶେଷରେ ଆସିଲା ସେହି ମାହେନ୍ଦ୍ର ମୁହୂର୍ତ୍ତ। ଅନବସର ତାଟିରେ ନୀତିକାନ୍ତି ଶେଷ ହେବା ପରେ ଏକ ଘଣ୍ଟା ପୂର୍ବରୁ ଦିନ 11ଟା 10ରେ ଆରମ୍ଭ ହେଲା ପହଣ୍ଡି। ଧାଡ଼ି ପହଣ୍ଡିରେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଲେ ଚତୁର୍ଦ୍ଧାମୂର୍ତ୍ତି। ଘଣ୍ଟ ଘଣ୍ଟା ନାଦ, ହରିବୋଲ ହୁଳହୁଳିରେ କମ୍ପି ଉଠିଲା ପରିବେଶ। ଭାବବିହ୍ୱଳ ହୋଇଉଠିଲେ ଭକ୍ତ। 13 ଦିନ ପରେ ଅଣସର ଘରୁ ପହଣ୍ଡି ବିଜେ କରିଥିଲେ ଚତୁର୍ଦ୍ଧା ବିଗ୍ରହ।
ଅହಂ ବ୍ରହ୍ମାସ୍ମି ତତ୍ତ୍ୱ ଯେତେବେଳେ ଆସେ, ଆମର ହୃଦୟରେ ହିଁ ଭଗବାନ ବିରାଜମାନ କରିଛନ୍ତି। ଶ୍ରୀମଦ୍ ଭଗବତ ଗୀତାରେ କହିଲେ, ଈଶ୍ୱର ସର୍ବଭୂତାନାଂ ହୃଦୟ ସେ ଅର୍ଜୁନ ତିଷ୍ଠତି। ତେଣୁକରି ଯଦି ଭଗବାନ ଆମ ପାଖରେ ଅଛନ୍ତି, ଆମେ ଯଦି ଖୁସିରେ ରହିବା, ତାହେଲେ ଭଗବାନ ଆମ ଭିତରେ ଥିବା ନାରାୟଣ ମଧ୍ୟ ଖୁସିରେ ରହିବେ।
ପ୍ରଥମେ ଚକ୍ରରାଜ ଶ୍ରୀ ସୁଦର୍ଶନ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥରେ ବିରାଜମାନ କରିବା ପରେ ବଡ଼ଭାଇ ବଳଭଦ୍ର ତାଳଧ୍ୱଜ, ଦେବୀ ସୁଭଦ୍ରା ଦେବଦଳନ ଓ ଶେଷରେ ଶ୍ରୀ ଜଗନ୍ନାଥ ଝୁଲି ଝୁଲି ଥାଟ ପଟୁଆରରେ ନନ୍ଦିଘୋଷ ରଥରେ ବିଜେ କରିଥିଲେ। ଏକାକାର ହୋଇଯାଇଥିଲେ ଭକ୍ତ ଓ ଭଗବାନ। ଦିଅଁ ବିଜେ କରିବା ପରେ ତିନି ରଥରେ ଆରମ୍ଭ ହୋଇଥିଲା ବିଭିନ୍ନ ନୀତିକାନ୍ତି। ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ତିନି ରଥକୁ ଯାଇ ଦର୍ଶନ କରିଥିଲେ। ଶ୍ରୀନଅରରୁ ତାମଯାନରେ ଆସିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ପ୍ରଥମେ ତାଳଧ୍ୱଜ, ପରେ ନନ୍ଦିଘୋଷ ଓ ଶେଷରେ ଦର୍ପଦଳନ ରଥରେ ଗଜପତି ଛେରାପହଁରା କରିଥିଲେ। ତିନି ରଥରେ ଚାରମାଳ ଫିଟା ଓ ଘୋଡ଼ା ଯୋଚା ପରେ ଆରମ୍ଭ ହୋଇଥିଲା ରଥଟଣା। ଡାହୁକଙ୍କ ସଂକେତ ପରେ ଘରଘର ନାଦରେ କମ୍ପି ଉଠିଥିଲା ବଡ଼ଦାଣ୍ଡ। ପ୍ରଥମେ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ, ପରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ଓ ଶେଷରେ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଗଡ଼ିଥିଲା ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ। ବଡ଼ଦାଣ୍ଡରେ ଭାଙ୍ଗୁଥିଲା ଭକ୍ତଙ୍କ ଥାଟପଟାଳି। ଜୟ ଜଗନ୍ନାଥ ଧ୍ୱନିରେ ସୃଷ୍ଟି ହୋଇଥିଲା ଭକ୍ତିପୂର୍ଣ୍ଣ ପରିବେଶ।
ଆମେ କୃଷ୍ଣ ବେଶ ହେଇକିରି, ମୟୂର ହେଇକି ରାଧାରାଣୀକୁ ଏ ରିଝଉ, ମାନେ ରିଝଉଛୁ, ମାନେ ତାଙ୍କୁ ଖୁସି କରିବା ପାଇଁ ଏ ମୟୂର ବେଶ ଧାରଣ ହେଇଛି। ଇଏ ତ ବହୁତ ଭାଗ୍ୟର ବେପାର, ଇଏ ତ କହି ବୁଝେଇ ପାରିବ ନାହିଁ ଯେ ଆଙ୍କ କେତେ ଆନନ୍ଦ ଆସୁଛି। ମୁଁ ଆଜି 2019ରୁ ଆସିକି ସବୁ ବର୍ଷ ଆସୁଛି, ମୁଁ ବୃନ୍ଦାବନରୁ ଆସିଛି। ଯେଉଁ ଆନନ୍ଦ, ଏଇଟା କହି ବୁଝେଇ ପାରିବ ନାହିଁ କେତେ ଆନନ୍ଦ।
53 ବର୍ଷ ପରେ ପଡ଼ିଛି ଦୁର୍ଲଭ ଯୋଗ। ଚଳିତ ବର୍ଷ 13 ଦିନ ଅଣସର ନୀତି ହୋଇଥିବା ବେଳେ ନେତ୍ରୋତ୍ସବ, ନବଯୌବନ ଓ ଶ୍ରୀଗୁଣ୍ଡିଚା ଯାତ୍ରା ଗୋଟିଏ ଦିନରେ ପଡ଼ିଛି। ତେଣୁ 2 ଦିନ ଅନୁଷ୍ଠିତ ହେଉଛି ରଥଯାତ୍ରା। ଆସନ୍ତାକାଲି ପୁଣି ରଥ ଟଣାଯାଇ ଶ୍ରୀଗୁଣ୍ଡିଚା ସମ୍ମୁଖରେ ପହଞ୍ଚିବ। Bureau report, Nandighosh TV.